ଶୋକରେ ସ୍ତବ୍ଧ ସାରା ଦେଶ। ବିମାନ ଦୁର୍ଘଟଣାରେ ମହାରାଷ୍ଟ୍ରର ଉପମୁଖ୍ୟମନ୍ତ୍ରୀ ଅଜିତ ପାୱାରଙ୍କ ଦେହାନ୍ତ। ଜନସଭା ପାଇଁ ବାରମତୀ ଯାଉଥିବା ବେଳେ ଆକାଶରୁ ଖସି ଜଳିଗଲା ଚାର୍ଟର ଫ୍ଲାଇଟ୍। ରାଷ୍ଟ୍ରପତିଙ୍କଠାରୁ ପ୍ରଧାନମନ୍ତ୍ରୀଙ୍କ ପର୍ଯ୍ୟନ୍ତ ଜଣାଇଲେ ଶ୍ରଦ୍ଧାଞ୍ଜଳି। ତଦନ୍ତ ଆରମ୍ଭ କଲା ଏଏଆଇବି। ରାଜ୍ୟରେ 3 ଦିନିଆ ଶୋକ, କାଲି ହେବ ଅନ୍ତିମ ସଂସ୍କାର। ଷଡ଼ଯନ୍ତ୍ରର ଗନ୍ଧ ବାରିଲେ ବିରୋଧୀ। ଶାନ୍ତିପୂର୍ଣ୍ଣ ଭାବେ ଶେଷ ହେଲା ନବନିର୍ମାଣ କୃଷକ ସଂଗଠନର 8 ଘଣ୍ଟିଆ ଓଡ଼ିଶା ବନ୍ଦ। ବିଭିନ୍ନ ସ୍ଥାନରେ ଟାୟାର ଜାଳି ରାସ୍ତା ଅବରୋଧ କଲେ କର୍ମୀ। ସମର୍ଥନ ଜଣାଇ ସାମିଲ ହେଲା କଂଗ୍ରେସ। ଗଡ଼ିଲାଣି ଘରୋଇ ଗାଡ଼ି, ଯାତାୟାତ ପ୍ରଭାବିତ। ସ୍ୱାଭାବିକ ଭାବେ ଚାଲିଲା ଦୋକାନ ବଜାର ଏବଂ ସରକାରୀ କାର୍ଯ୍ୟାଳୟ। ଫେଲ୍ ମାରିଲା କହି ସମାଲୋଚନା କଲା ଶାସକ ଦଳ। ସମୟ ବଦଳୁଛି, ବଦଳୁନି ମାନସିକତା। ଆଜି ବି ଅଲୋଡ଼ା କନ୍ୟାରତ୍ନ। ଝିଅ ଜନ୍ମ ହେଲା ବୋଲି ସୀମା ଟପିଲା ସ୍ୱାମୀ ଏବଂ ଶାଶୁଘର ଲୋକଙ୍କ ନିର୍ଯାତନା। ମାଲକାନଗିରି ଏମ୍ପିଭି ଗାଁରୁ ଆସିଲା ଛାତିକୁ ଥରାଇ ଦେବା ଭଳି ଅଭିଯୋଗ। ଶିଶୁକନ୍ୟାକୁ କଚାଡ଼ିବା ସହିତ ଲୁଣ ଦେଇ ମାରିବାକୁ ଉଦ୍ୟମ। ସପ୍ତାହ ହେଲା ହସ୍ପିଟାଲ ବେଡ୍ରେ ସଂଘର୍ଷ କରୁଛନ୍ତି ମା ଓ ଝିଅ। କୋଟି କୋଟି ଟଙ୍କା ଆୟ କରି କମ୍ପାନୀ ହେଉଛି ମାଲାମାଲ। କଳା ଧୂଆଁ ପ୍ରଶ୍ୱାସରେ ନେଇ କଲବଲ ହେଉଛନ୍ତି ଗାଁ ଲୋକେ। ସମ୍ବଲପୁର ରେଙ୍ଗାଲି କାଳିଆପଡ଼ା ଗାଁରୁ ଆସିଲା ସାଂଘାତିକ ଚିତ୍ର। ଘରେ ଘରେ ଟିବି, କ୍ୟାନ୍ସର ଏବଂ ଚର୍ମରୋଗୀ। ଦେଢ଼ ବର୍ଷରେ ଗଲାଣି 6 ଜଣଙ୍କର ଜୀବନ। ନିଦାବିଷ୍ଣୁ ସାଜିଛି ପ୍ରଶାସନ, ପ୍ରଶ୍ନ ଉଠାଇଲେ ବିଧାୟକ। ଓଡ଼ିଶା ଶିଳ୍ପାୟନ କ୍ଷେତ୍ରରେ ଯୋଡ଼ି ହେଲା ଆଉ ଏକ ଅଧ୍ୟାୟ। ରାଉରକେଲାରେ 23ଟି ଶିଳ୍ପ ପ୍ରକଳ୍ପର ଉଦ୍ଘାଟନ ଏବଂ 9ଟି ପ୍ରକଳ୍ପର ଶିଳାନ୍ୟାସ କଲେ ମୁଖ୍ୟମନ୍ତ୍ରୀ। ସୃଷ୍ଟି ହେବ 11,000ରୁ ଅଧିକ ନିଯୁକ୍ତି, 35,880 କୋଟି ଟଙ୍କାର ପୁଞ୍ଜିନିବେଶ। ରାଜ୍ୟସଭା ଚତୁର୍ଥ ଆସନ ପାଇଁ ତିନି ଦଳର ଆଖି। ନୀତି ଆଦର୍ଶକୁ ପଛକୁ କରି ସିଟ୍ ହାତେଇବା ପାଇଁ କସରତ। 24 ବର୍ଷ ଧରି ବିଜେଡି ବିରୋଧରେ ଲଢ଼େଇ କରୁଥିବା କଂଗ୍ରେସ କହିଲା, ନବୀନଙ୍କୁ ଭେଟି ମାଗିବୁ ସମର୍ଥନ। ବିଜେପି କହିଲା, ଆବଶ୍ୟକ ହେଲେ ଲୋଡ଼ିପାରୁ ସମର୍ଥନ। ରାଜନୀତିରେ କେହି ନୁହନ୍ତି କାହାର ଶତ୍ରୁ। ନବୀନଙ୍କ ପଦକ୍ଷେପ ଉପରେ ନଜର। ବିଜେଡିରେ କିଏ ହେବ ନବୀନଙ୍କ ଉତ୍ତରାଧିକାରୀ? ଚୁପ୍ ରହିଛନ୍ତି ମୁଖିଆ। ପଶ୍ଚିମ ଓଡ଼ିଶାରୁ ଶୁଭିଲାଣି ନେତୃତ୍ୱର ସ୍ୱର। କଳିକେଶଙ୍କ ପାଇଁ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ରଙ୍କ ଓକିଲାତି। ସର୍ବମାନ୍ୟ ନେତା କହି ଏଡ଼ାଇଗଲେ କଳିକେଶ। ଉପକୂଳିଆ ନେତା କହିଲେ ନବୀନ ଅଛନ୍ତି ଫିଟ୍। ଏବଂ ସାଇବର ଶୈତାନଙ୍କ ନୂଆ ଚାଲ। ଚାକିରି ପାଇଁ ପ୍ରଲୋଭନ ଦେଖାଇ କରୁଛନ୍ତି ଲୁଟ୍। କାମ୍ବୋଡିଆରୁ ହେଉଛି ଅପରେଟ୍। ଅପହରଣ କରି ଦାସ କରୁଛନ୍ତି, ଶିକାର ହେଉଛନ୍ତି ଯୁବପିଢ଼ି। ସତର୍କ କରାଇଲା ପୋଲିସ।